ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସୁଭଦ୍ରାକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିଛି କି? ଅର୍ଥାତ୍ ଆପଣ କେମିତି ଫର୍ମ ଭରିବେ, ଆପଣ ଫର୍ମଟିକୁ କେଉଁଠି ଡିପୋଜିଟ୍ କରିବେ ଏବଂ ଆଧାର ଏଥିରେ ନିହାତି ସଂଯୋଗ ହେବା ଦରକାର କି, ଏବଂ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଯଦି ସଂଯୋଗ ନ ହେଇଥିବ ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ କି? ଏମିତି ଅନେକ କଥା ଆପଣଙ୍କ ମନରେ ନିହାତି ଭାବରେ ଶଙ୍କା ସୃଷ୍ଟି କରୁଥିବ। କାରଣ ଆଜି ଯାହା ରାଜ୍ୟର ବିଭିନ୍ନ କୋଣରୁ ଆମେ ଦେଖିଲୁ, ଆଧାର ଅପଡେଟ୍ ହେଇନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ କୌତୂହଳ ମଧ୍ୟ ରହିଛି। ଆପଣଙ୍କ ମଧ୍ୟରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଆମେ ଦୂର କରିବାକୁ ଚାହିଁବୁ। ପ୍ରଥମେ ଦେଖିବାକୁ ଚାହିଁବୁ, ମୋ ସହିତ କ୍ୟାମେରା ପର୍ସନ ବିଶ୍ୱଜିତ ଦେଖିବେ। ଇଏ ହେଉଛି ସୁଭଦ୍ରା ଫର୍ମ, ଯେଉଁ ଫର୍ମଟି ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣ ବ୍ଲକ ଅଫିସରୁ ବି ପାଇପାରିବେ। ଆଉ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ପୌରାଞ୍ଚଳର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠୁ ମଧ୍ୟ ପାଇପାରିବେ। ଏ ଫର୍ମରେ କ'ଣ ଲେଖା ହେଇଛି ଦେଖନ୍ତୁ, ଆଧାର ଅନୁଯାୟୀ ଆପଣଙ୍କର ନାଁ, ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି ସେଥିରେ ଯେଉଁ ନାଁ, ଯେଉଁ ସଂଜ୍ଞା ଲେଖା ହେଇଛି, ଯେମିତି ବନାନ ଲେଖା ହେଇଛି, ସେଇ ହିସାବରେ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦ୍ୱିତୀୟରେ ଆଧାର ନମ୍ବରଟି ଆପଣ ଦେବେ, ତାହା ସହିତ ସ୍ୱାମୀ କିମ୍ବା ପିତାଙ୍କ ନାଁ ରହିଛି। ମୁଁ ଦର୍ଶକ ବନ୍ଧୁ କହି ରଖିବି, ଏଥିରେ ଅନେକ ମହିଳା ଅଛନ୍ତି ଯେଉଁମାନେ କି ବିବାହିତ ଅଛନ୍ତି। ବିବାହ ପରେ ବହୁତ ଜଣ ମହିଳାଙ୍କର ମଧ୍ୟ ଏ ଦ୍ୱନ୍ଦ୍ୱ ରହିଛି, ଆମେ ସ୍ୱାମୀ ନାଁ ଲେଖିବୁ ନା ପିତାଙ୍କ ନାଁ ଲେଖିବୁ? ଦର୍ଶକ ବନ୍ଧୁ, ଆପଣଙ୍କର ଆଧାରରେ ଯଦି ସ୍ୱାମୀ ବଦଳରେ ପିତାଙ୍କ ନାଁ ଲେଖା ହେଇଛି ତାହେଲେ ଆପଣ ପିତାଙ୍କ ନାଁ ଲେଖିବେ, ଯଦି ସ୍ୱାମୀଙ୍କ ନାଁ ଲେଖା ହେଇଛି ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ବିବାହିତ ହେଇଥିଲେ ବି ଆପଣଙ୍କର ଆଧାର ଯେହେତୁ ଅପଡେଟ୍ ହେଇନାହିଁ, ପିତାଙ୍କ ନାଁ ରହିଛି, ତେଣୁକରି ଆପଣଙ୍କୁ ସେଇ ଫର୍ମରେ ପିତାଙ୍କ ନାଁ ଭରିବାକୁ ପଡ଼ିବ। ଏବଂ ତୃତୀୟ କଥା ଦେଖନ୍ତୁ, ଏଠି ଗୋଟେ ବଡ଼ ପଏଣ୍ଟ ରହୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯାହାକୁ ନେଇକି ଲୋକ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଅନେକ ମହିଳାଙ୍କର ଆଧାର ସହିତ ମୋବାଇଲ ନମ୍ବରଟି ସଂଯୋଗ ନାହିଁ, ତେଣୁକରି ସେମାନେ ଭାବୁଛନ୍ତି କି ଯେହେତୁ ଆମର ମୋବାଇଲ ନମ୍ବରଟି ଆଧାର ସହିତ ସଂଯୋଗ ନାହିଁ ତାହେଲେ ଆମେ ଫର୍ମ ଭରିପାରିବୁ ନାହିଁ ଆଉ ଆବେଦନ କରିପାରିବୁ ନାହିଁ। ଏକଥା ସ୍ପଷ୍ଟ ଆମେ କରିଦେବାକୁ ଚାହୁଁଛୁ, ଆପଣଙ୍କର ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯେତେବେଳେ ଆପଣ ଫର୍ମ ଭରୁଛନ୍ତି, ଯଦି ଆପଣଙ୍କର ଆଧାର ସହିତ ମୋବାଇଲଟି ସଂଯୋଗ ହୋଇନାହିଁ ତାହେଲେ କିଛି ବି ପ୍ୟାନିକ୍ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି, ବ୍ୟତିବ୍ୟସ୍ତ ହୁଅନ୍ତୁନି କିମ୍ବା ଯାଇକି ଆଧାର ଅପଡେଟ୍ କରିବା ପାଇଁ ସେଠି ଯାଇକି କୌଣସି ଭିଡ଼ ବି ଲଗାନ୍ତୁ ନାହିଁ। କାରଣ ଆପଣ ଏ ଫର୍ମଟିକୁ ଆଣିବେ, ଯାହା ଆପଣଙ୍କୁ କହୁଥିଲି ପୂର୍ବରୁ, ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିବେ। ଏହାପରେ ଏ ଫର୍ମଟିକୁ ପୂରଣ କରିସାରିକି ଆପଣ ଯେତେବେଳେ ପୋର୍ଟାଲରେ ଡିପୋଜିଟ୍ କରିବାକୁ ଯିବେ, ସେତେବେଳେ ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯେଉଁ ନିକଟସ୍ଥ ଆପଣଙ୍କର ପଞ୍ଚାୟତର ହଉ, ଆପଣଙ୍କର ଯେଉଁ ରହିଛି ସହରାଞ୍ଚଳର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ତ ସେଠି ଯାଇକି ଆପଣଙ୍କୁ ଭରିବାକୁ ପଡ଼ିବ। ସେତେବେଳେ ଭରିଲା ବେଳେ ଆପଣ ସାଙ୍ଗରେ କ'ଣ ନେଇକି ଯିବେ? ଏଇ ଫର୍ମଟିକୁ ମୁଁ ପୁଣି ଦେଖେଇବି। ଏଇ ଫର୍ମଟିକୁ ଆପଣ ପୂରଣ କରିକି ନେବେ। ଏଇ ଫର୍ମଟି ସମ୍ପୂର୍ଣ୍ଣ ରୂପରେ ପୂରଣ ହେବ। ଏ ଫର୍ମକୁ ପୂରଣ କରିସାରିବା ପରେ ଆପଣ ସାଙ୍ଗରେ କେବଳ ଆଧାର କାର୍ଡ଼ଟିକୁ ନେଇକି ଯିବେ। ଆଉ ଏ ଆଧାର କାର୍ଡ଼ ଏବଂ ଏ ଫର୍ମ ଯେତେବେଳେ ତାଳମେଳ ହେବ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ, ଯେଉଁ ଆଡ୍ରେସ୍, ଯେଉଁ ମାନେ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଲେଖା ହେଇଥିବ, ଯାହା ଥିବ ସେଇ ହିସାବରେ ଅବିକଳ ଆପଣଙ୍କ ଫର୍ମରେ ଅଛି କି ନାହିଁ ତାହା ଦେଖିବା ପରେ ଏଠାରେ ପୋର୍ଟାଲରେ ଏଇଟା ଆପଣଙ୍କର ଡିପୋଜିଟ୍ ହେଇଯିବ ଫର୍ମ। ସେତେବେଳେ ହିଁ ଆପଣଙ୍କର ଦରକାର ପଡ଼ିବ, ଆପଣ ଯଦି ମୋବାଇଲ ନମ୍ବରଟି ସଂଯୋଗ ହେଇନାହିଁ ତାହେଲେ ଆପଣଙ୍କର ଆଧାର ସଠିକ୍ କି ନାହିଁ ସିଏ ଜାଣିବା ଲାଗି ବାୟୋମେଟ୍ରିକ୍ ଏଣ୍ଟ୍ରି ରହିଛି। ଆପଣଙ୍କର ଫେସ୍ ରିଡ଼ିଂ ପାଇଁ ମଧ୍ୟ ଗୋଟେ ମୋବାଇଲ ଆପ୍ ସ୍ୱତନ୍ତ୍ର ଭାବରେ କରାଯାଇଛି, ସେ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆପଣଙ୍କର ଆଇରିସ୍ର ମଧ୍ୟ ସେ ଟେଷ୍ଟ ନେବେ। ତେଣୁକରି ଅପସନ୍ ରହିଛି, ଯେଉଁମାନଙ୍କର ମୋବାଇଲ ଅଛି ବହୁତ ବଢ଼ିଆ, ସେମାନଙ୍କୁ OTP ଯିବ। ଯେଉଁମାନଙ୍କର ବି ନାହିଁ, ସେମାନଙ୍କ ଆଇରିସ୍ ହେଉ, ସେମାନଙ୍କର ବାୟୋମେଟ୍ରିକ୍ ଏଣ୍ଟ୍ରି ହେଉ କିମ୍ବା ତାଙ୍କର ଫେସ୍ ଆପିୟରାନ୍ସ ମାନେ ଜାଣିବା ଲାଗି ପାଇଁ ମଧ୍ୟ ସେଥିପାଇଁ ଗୋଟେ ମୋବାଇଲ ଆପ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁକରି ସିଏ ସେଇ ଚାରିଟି ଅପସନ୍ ରହିଛି। ତେଣୁକରି କୌଣସି ବି ବ୍ୟକ୍ତି କିଛି ବି ପ୍ୟାନିକ୍ ହୁଅନ୍ତିନି ଯେଉଁମାନଙ୍କର ମୋବାଇଲ ନମ୍ବର ଆଧାର ସହିତ ସଂଯୁକ୍ତ ହୋଇନାହିଁ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ, ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଇଏ ହେଉଛି ଦେଖନ୍ତୁ ସୁଭଦ୍ରା ଯୋଜନା ପାଇଁ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ଟି ରହିଛି, ଇଏ ହେଉଛି subhadra.odisha.gov.in। ଏଇଠି ମୁଁ ପୁଣି ଥରେ ପଢ଼ି ରଖିବାକୁ ଚାହୁଁଛି, subhadra.odisha.gov.in।
ଆପଣ ଏଇଠି କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏମିତି ଗୋଟିଏ ପେଜ୍ ଆସିବ। ଯେଉଁମାନେ ବି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ଲ୍ୟାପଟପ୍ ଅଛି, ସେମାନେ ହିଁ ଏଇଟା ଯାଇକି ସହଜରେ ଦେଖିପାରିବେ। ଆଉ ଆପଣଙ୍କ ଘର ପାଖରେ ଯେଉଁ ମହିଳାମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏଠି ଦେଖିପାରିବେ। ଏଠି କେମିତି ନା ଯୋଗ୍ୟତା ମାନଦଣ୍ଡ, ଆପଣ କେଉଁ ଯୋଗ୍ୟତା ରହିଲେ ଆପଣ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଯାହା ପୂର୍ବରୁ ସୂଚନା ମଧ୍ୟ ରହିଥିଲା, କେଉଁ କେଉଁମାନେ କରିପାରିବେ ନା ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ବି ଅଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କର 2.5 ଲକ୍ଷ ଟଙ୍କାରୁ କମ୍ ମାନେ ଇନକମ୍, ପାରିବାରିକ ଇନକମ୍, ସେମାନେ ହିଁ କରିପାରିବେ। 21ରୁ 60 ବର୍ଷ କଥା ଲେଖା ହେଇଛି। ଏମିତି ବିଭିନ୍ନ କଥା ଯେଉଁଗୁଡ଼ିକ ପୂର୍ବରୁ ମଧ୍ୟ ଲେଖା ହେଇଥିଲା। ଆପଣଙ୍କର ଚାରିଚକିଆ ଯାନ ନଥିବ, ଆପଣ କୌଣସି ପ୍ରକାରର ଜନପ୍ରତିନିଧି ହେଇନଥିବେ, ଏସବୁ ରହିଛି। ଏବେ ଆସନ୍ତୁ ଆବେଦନକାରୀ ଯାଞ୍ଚ ତାଲିକା, କ'ଣ କରିବେ, କ'ଣ ଯାଞ୍ଚରେ ଆବଶ୍ୟକ ରହିଛି। ଏଠି ଯଦିଓ ଦେଖନ୍ତୁ, ଏଇ କଥାକୁ ଦେଖିକି ଆପଣ କନଫ୍ୟୁଜଡ ହେବେ ନାହିଁ। ଏଥିରେ ଲେଖାଯାଇଛି ସେମାନଙ୍କର ନିଜ ନାମରେ ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ର ନମ୍ବର ରହିଥିବା ଆବଶ୍ୟକ ରହିଛି। ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ନିଶ୍ଚିତ ଲିଙ୍କ କରିଥିବେ। ମୁଁ ପୁଣି ଥରେ କହୁଛି, ଯେଉଁମାନେ ଲିଙ୍କ କରିନାହାନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ, ପରବର୍ତ୍ତୀ ସମୟରେ କରିପାରିବେ। ଏବେ ଆପଣ ପଚାରିବେ କେଉଁଠି କରିବେ? ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ସଂଯୋଗ କରିବା ପାଇଁ ସରକାରଙ୍କ ପକ୍ଷରୁ ଏ ସୁବିଧା ଦିଆଯାଇଛି। ପୂର୍ବରୁ ଯେମିତି ଆପଣ ଜନସେବା କେନ୍ଦ୍ରରେ କରିପାରୁଥିଲେ, ଏବେ ଯେହେତୁ ସୁଭଦ୍ରା ପାଇଁ ଜନସେବା କେନ୍ଦ୍ରଗୁଡ଼ିକ ଭିଡ଼ ରହୁଛି, ତେଣୁ ଆପଣଙ୍କର ନିକଟସ୍ଥ ଯେଉଁ ସବ୍ ରହିଛି, ଡାକ ସେବା ଯେଉଁଗୁଡ଼ିକ ରହିଛି, ଆପଣ ସେଠି ଡାକ ସେବା କେନ୍ଦ୍ରରେ କରିପାରିବେ। ଆପଣ ତା ସହିତ ଯେଉଁ ବ୍ଲକ ଅଫିସରେ ଯାଇ କରିପାରିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ, ଯେଉଁଟା ମ୍ୟୁନିସିପାଲିଟି ଅଫିସ୍ ଅଛି, ସେଠି ଯାଇ କରିପାରିବେ। ଆପଣ NAC office, ଆପଣଙ୍କର ଯେଉଁଟା ରହିଛି ମ୍ୟୁନିସିପାଲିଟି ଅଫିସ୍, ଆପଣଙ୍କର ରହିଲା ବ୍ଲକ ଅଫିସ୍, ୟା ସହିତ ପୋଷ୍ଟ ଅଫିସ୍, ଯେଉଁ post office, sub post office, district post office, ଏଇଗୁଡ଼ିକରେ ମଧ୍ୟ ଆପଣ ଯାଇକି ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ରେ ସଂଯୋଗ କରିପାରିବେ। ଏବେ ନ କଲେ ବି ଫର୍ମ ଭରି ସାରିଲା ପରେ ବି କରିପାରିବେ। ଏବେ ଆସନ୍ତୁ ଆଉ ଗୋଟେ କଥା ଏଠି, କିନ୍ତୁ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସିଏ ହେଉଛି DBT ଆକାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆପଣ ଅନେକ ମହିଳା କ'ଣ କରିଥାନ୍ତି, ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଖୋଲିଥାନ୍ତି ସେଥିରେ ଡବଲ ଥାଏ, ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁ ଥାଏ, ବେଳେବେଳେ ବାପାଙ୍କ ସହିତ ଥାଏ। କିନ୍ତୁ ଏହା ଏଥିରେ ସ୍ପଷ୍ଟ ଲେଖା ହେଇଛି ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବ, ଅର୍ଥାତ୍ ଆପଣଙ୍କର ଇଣ୍ଡିଭିଜୁଆଲ ଆକାଉଣ୍ଟ ଥିବ, ଆପଣଙ୍କର ଟଙ୍କା କେବଳ ଆପଣ ହିଁ ଉଠେଇ ପାରୁଥିବେ। ସେଇ ହିସାବରେ କୁହାଯାଇଛି ଆପଣଙ୍କର ନିଜସ୍ୱ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଯେଉଁମାନେ ବି ଖୋଲି ନାହାନ୍ତି ସେମାନଙ୍କୁ ପରାମର୍ଶ ରହୁଛି, ଆପଣ ଖୋଲି ନିଅନ୍ତୁ। ଏହା ସହିତ ଏଇଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଲେଖା ହେଇଛି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଏଇଟା ଦରକାର। ଅର୍ଥାତ୍ eKYC ମାନେ ଆପଣଙ୍କର ଆଧାର ଏଥିରେ ନିହାତି ଆଧାର, ପ୍ୟାନ୍ ଏସବୁ ନିହାତି ଅପଡ଼େଟ୍ ହେଇଥିବା ଦରକାର। ନହେଲେ ଆପଣଙ୍କୁ ଟଙ୍କା ଯେଉଁ ରୁପି କାର୍ଡ଼ରେ ଆପଣଙ୍କୁ ମିଳିବ, ତାହା କେଉଁଠି ନା କେଉଁଠି ସମସ୍ୟା ଉପୁଜିପାରେ। ଏବେ ପ୍ରଶ୍ନ ଉଠୁଛି, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା ଏବଂ ସିଏ ଯେଉଁ ମହିଳାମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ବାଣ୍ଟିବେ, ପ୍ରଥମ କିସ୍ତି ମିଳିବ ସୁଭଦ୍ରା ଯୋଜନାରେ। ତ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କି ସେପ୍ଟେମ୍ବର 17 ପରେ ଆମେ ଆବେଦନ କରିପାରିବୁ ତ? ହଁ ଆଜ୍ଞା, ଆପଣ ସେପ୍ଟେମ୍ବର 17 ପରେ ବି ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 17 ପରେ ବି ଆପଣଙ୍କୁ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମିଳିବ। ତେଣୁକରି କେହି ବି ବ୍ୟକ୍ତି ଭାବନ୍ତୁନି କି ଆମେ ସେପ୍ଟେମ୍ବର 17 ଭିତରେ ଯଦି ଆବେଦନ କରିଥିବୁ ତାହେଲେ ପ୍ରଥମ କିସ୍ତିର ଟଙ୍କା ପାଇବୁ, ନହେଲେ ପାଇବୁନି। ଇଏ ଭ୍ରମରେ ରୁହନ୍ତୁ ନାହିଁ। 2024-25ର ଆର୍ଥିକ ବର୍ଷ ଭିତରେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ, ଅର୍ଥାତ୍ ପ୍ରଥମ କିସ୍ତିରେ 5000 ଏବଂ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ପୁଣି 5000, ଗୋଟିଏ ବର୍ଷରେ 10,000 ଆପଣଙ୍କୁ ସୁନିଶ୍ଚିତ ମିଳିବ। ଏକଥା ସ୍ପଷ୍ଟ କରିସାରିଛନ୍ତି ମନ୍ତ୍ରୀ। ଏକଥା ମଧ୍ୟ କୁହାଯାଉଛି କି କେହି ବି ପ୍ୟାନିକ୍ ହୁଅନ୍ତୁନି, ଆପଣ ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା କି ଯେହେତୁ ସୁଭଦ୍ରାର ଏଇ ଯେଉଁ ପୋର୍ଟାଲଟି ରହିଛି, ମୁଁ ପୁଣି ଥରେ ଟିକେ ଦେଖିବାକୁ ଚାହିଁବି ଏ ପୋର୍ଟାଲ। ଏଇ ଯେଉଁ ପୋର୍ଟାଲଟି ଆପଣଙ୍କର ଆସୁଛି ସୁଭଦ୍ରା ପୋର୍ଟାଲ, ଆପଣଙ୍କୁ ଅନେକଙ୍କୁ ଲାଗୁଥିବ କି ସୁଭଦ୍ରା ପୋର୍ଟାଲରେ ଆମେ ଘରେ ବସି ଆବେଦନ କରିପାରିବୁ ତ, ଆମେ କାହିଁକି ଯିବୁ ଏତେ ଲମ୍ବା ଲାଇନରେ ଠିଆ ହେବୁ ଜନସେବା କେନ୍ଦ୍ରରେ? ନାଇଁ ଆଜ୍ଞା, ଆପଣଙ୍କୁ ଆସିବାକୁ ପଡ଼ିବ।
ଫର୍ମଟିକୁ ଆପଣ ହୁଏତ ଅନଲାଇନରୁ କାଢ଼ିକି ଆପଣ ଫର୍ମ ଭରିପାରିବେ, କିମ୍ବା ଆପଣଙ୍କୁ ଯଦି ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟରୁ ଆସିକି ଫର୍ମଟିକୁ ଆଣିକି ଭରିପାରିବେ। କିନ୍ତୁ ଫର୍ମ ଦାଖଲ କରିବା ପାଇଁ ଆପଣଙ୍କୁ ନିଜେ ଆଧାର କାର୍ଡ଼କୁ ଧରିକି ଯିବାକୁ ପଡ଼ିବ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର, ଯେଉଁଠାରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ କ୍ୟୁରେ ଆପଣ ଠିଆ ହେଲା ପରେ ଆଧାର କାର୍ଡ଼ ସହିତ ଆପଣଙ୍କୁ ମ୍ୟାଚ୍ କରାଯିବ, ଆଇରିସ୍ ନିଆଯିବ, ବାୟୋମେଟ୍ରିକ୍ ଏଣ୍ଟ୍ରି ନିଆଯିବ, ଫେସ୍ ରିଡ଼ିଂ ହେବ। ତ ଯାହାଦ୍ୱାରା ଆପଣ ହିଁ ସେଇ ବ୍ୟକ୍ତି ଯାହାଙ୍କ ନାଁରେ ସୁଭଦ୍ରାଟି ଆବେଦନ କରାଯାଇଛି। ତେଣୁକରି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯିବାକୁ ପଡ଼ିବ। ଏବଂ ଶେଷ କଥା ହେଲା, ଲୋକଙ୍କୁ ଟଙ୍କା ମଗାଯାଉଛି ଫର୍ମ ପାଇଁ। ବହୁତ ଲୋକ ଏ ମଧ୍ୟ ଆମକୁ ଏ କମ୍ପ୍ଲେନ୍ ମଧ୍ୟ ଆସିଛି ଗ୍ରାଉଣ୍ଡ ଜିରୋରୁ କି ଫର୍ମ ପାଇଁ ଟଙ୍କା ମଗାଯାଉଛି ଏବଂ ଫର୍ମକୁ ପୋର୍ଟାଲରେ ଦାଖଲ କରିବା ପାଇଁ ମଧ୍ୟ ଟଙ୍କା ମଗାଯାଉଛି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ କହି ରଖିବୁ, କାହାକୁ ବି ଟଙ୍କାଟିଏ ଦିଅନ୍ତୁ ନାହିଁ। ମାଗଣାରେ ଫର୍ମ ଭରିବେ, ମାଗଣାରେ ଫର୍ମ ଡିପୋଜିଟ୍ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଟଙ୍କା ମାଗୁଥାଏ, ତାହେଲେ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ଏଠି ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏଇ ଟୋଲ୍ ଫ୍ରି ନମ୍ବର ଏଇଠି ଦେଖନ୍ତୁ, ଇଏ ହେଉଛି ଫର୍ମ ଉପରେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। କେଉଁଠି ବି ଆପଣ ଯିବା ଦରକାର ନାହିଁ। ଏ ଟୋଲ୍ ଫ୍ରି ନମ୍ବର ହେଉଛି 14678। ପୁଣି ଥରେ କହିବୁ, ଟୋଲ୍ ଫ୍ରି ନମ୍ବର 14678। ଏଥିରେ ଆପଣ ଯୋଗାଯୋଗ କରନ୍ତୁ ଏବଂ କମ୍ପ୍ଲେନ୍ କରନ୍ତୁ, କେଉଁ ବ୍ୟକ୍ତି ଆପଣଙ୍କୁ, କେଉଁ ଜନସେବା କେନ୍ଦ୍ର ଆପଣଙ୍କୁ ଟଙ୍କା ମାଗୁଛି, ତା ନାଁରେ ଯଦି କମ୍ପ୍ଲେନ୍ କରିବେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ମଧ୍ୟ ଯେଉଁ ରହିଛି ଲାଇସେନ୍ସ ମଧ୍ୟ ରଦ୍ଦ କରିଦିଆଯିବ। ତେଣୁକରି କାହାକୁ ବି ଟଙ୍କା ଦିଅନ୍ତୁ ନାହିଁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ହେଇନି ବୋଲି ପ୍ୟାନିକ୍ ହୁଅନ୍ତୁ ନାହିଁ। ବହୁ ସଂଖ୍ୟକ ଲୋକ ସେଠାରେ ଯାଇ ଭିଡ଼ ଜମାନ୍ତୁ ନାହିଁ, କାରଣ ସେପ୍ଟେମ୍ବର 17 ପରେ ବି ଆପଣ ଆବେଦନ କରିପାରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆବେଦନର ସମୟସୀମା ରହିଛି। କେହି ବି ବ୍ୟକ୍ତି ଯେମିତି ବଞ୍ଚିତ ନ ହୁଅନ୍ତି ଯୋଗ୍ୟ ହିତାଧିକାରୀ, ସେଥିପାଇଁ ସରକାର ଏ ଯୋଜନାଟି କରିଛନ୍ତି।